ମାଝୀ। ସାଂଗଠନିକ ପ୍ରସଙ୍ଗ ଓ ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆଉ ଦୁଇ ଦଲାଲ ଗିରଫ। କିଛି ସମୟ କରାଯିବ କୋର୍ଟ ଚାଲାଣ। ପୂର୍ବରୁ ଗିରଫ ହୋଇଥିଲେ 117 ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଭୂସ୍ଖଳନ ରୋକିବାକୁ ରାଜ୍ୟ ସରକାର କରିବେ ମାଷ୍ଟର ପ୍ଲାନ୍। ଚିହ୍ନଟ ହେବ ଭୂସ୍ଖଳନ ପ୍ରବଣ ଜୋନ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଆରବ ସାଗରରେ ମାଡୁଛି ଭୀଷଣ ବାତ୍ୟା ଶକ୍ତି। ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ହେଲା ପରିଣତ। ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ବହୁଛି ପବନ। ଏପଟେ ଅକ୍ଟୋବର 9ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଓଡ଼ିଶା, ପଶ୍ଚିମବଙ୍ଗର କିଛି ସ୍ଥାନରେ ପ୍ରବଳ ବର୍ଷିବ। କଟକରେ ଭସାଣ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଗିରଫ। ସିସିଟିଭି ଫୁଟେଜ ଓ ଡ୍ରୋନ୍ ଭିଡିଓ ଗଣ୍ଡଗୋଳକାରୀ ଚିହ୍ନଟ। ଭସାଣିକୁ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା। ଏବଂ ରୋମାଞ୍ଚକର ସ୍ଥିତିରେ ଅହମ୍ମଦାବାଦ ଟେଷ୍ଟ। ପ୍ରଥମ ଟେଷ୍ଟରେ ବିଜୟ ପାଇଁ ଭାରତକୁ ଆବଶ୍ୟକ 4 ୱିକେଟ୍। ଦ୍ୱିତୀୟ ପାଳିରେ ଇଣ୍ଡିଜ୍ ଦଳର ବ୍ୟାଟିଂ ବିପର୍ଯ୍ୟୟ। ବ୍ୟାଟିଂ ପରେ ବୋଲିଂରେ ରବୀନ୍ଦ୍ର ଜାଡେଜାଙ୍କ କମାଲ। 448 ରନ୍ କରି ପ୍ରଥମ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ।